ପ୍ରଶାନ୍ତଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ଆଉ କିଛି ସମୟରେ ଶେଷକୃତ୍ୟ ସମ୍ପନ୍ନ ହେବ। ବାଲେଶ୍ୱର ସଦର ବ୍ଲକ ଇଶାଣୀ ଗାଁରେ ଶୋକାକୁଳ ପରିବେଶ ରହିଛି। କାନ୍ଦ ବୋବାଳିରେ ପରିବାର ଗାଁ ଫାଟି ପଡୁଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଶେଷକୃତ୍ୟ ସମୟରେ ସେ ମଧ୍ୟ ପରିବାର ସହ ଛିଡ଼ା ହୋଇଛନ୍ତି ଏବଂ ଇଏ କିଛି ସମୟ ତଳର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ପ୍ରଶାନ୍ତଙ୍କୁ ନିଆଯାଉଛି ଶେଷ ଯାତ୍ରାରେ, ଶେଷ ଶୋଭାଯାତ୍ରାରେ ସେ ବାହାରିଥିଲେ ଏବଂ ଏବେ ଶ୍ମଶାନରେ ତାଙ୍କର ମରଶରୀର ରହିଛି। ଶେଷକୃତ୍ୟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ପରେ ଶେଷକୃତ୍ୟ ରହିଛି। ପଞ୍ଚଭୂତରେ ସେ ବିଲୀନ ହୋଇଯିବେ, କେବଳ ତାଙ୍କର ସ୍ମୃତି ହିଁ ରହିଯିବ। ସେ ସ୍ମୃତିକୁ ହିଁ ପରିବାର ଲୋକେ ମନେ ପକାଇବେ। ସ୍ମୃତି ସାଉଣ୍ଟିବାକୁ ସେ ଯାଇଥିଲେ, କିନ୍ତୁ ଏଭଳି ଭାବରେ ସେ ସ୍ମୃତି ହୋଇ ଫେରିବେ ତାହା କେହି କେବେ ବି ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ। ସୁମନା, ସ୍ମୃତି ସାଉଣ୍ଟିବାକୁ ଯାଇଥିଲେ ଏବଂ ସ୍ମୃତି ହୋଇ ଫେରିଛନ୍ତି ପ୍ରଶାନ୍ତ। ଏବଂ ଆଉ କିଛି ସମୟ ପରେ ଯେତେବେଳେ ତାଙ୍କର ଅନ୍ତିମ ସଂସ୍କାର ସରିଯିବ ବା ଶେଷକୃତ୍ୟ ସମ୍ପନ୍ନ ହେବ, ସେ କେବଳ ସ୍ମୃତିରେ ହିଁ ରହିଯିବେ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଶେଷ ଯାତ୍ରା ଯାହାକି ଗାଁ ଶ୍ମଶାନରେ ଏଠି ରହିଛି, ମରଶରୀର ଯେଉଁ ସ୍ମୃତି ସାଉଁଟିବାକୁ ଯାଇଥିଲେ ଏବଂ ଯେଉଁ ସ୍ମୃତି ହେଇକି ରହିଯାଉଛନ୍ତି ଏବେ ପ୍ରଶାନ୍ତ, ଏବଂ ତାଙ୍କୁ ସ୍ମୃତିରେ ସାଇତି ରଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନେ, ଗାଁ ସାଥୀ, ସାଙ୍ଗ, ବନ୍ଧୁବାନ୍ଧବ ସମସ୍ତେ ଏକଜୁଟ ହେଇଛନ୍ତି, ଶେଷ ଦର୍ଶନ କରୁଛନ୍ତି, ପାଖ ଛାଡ଼ି ଯିବାର ନାମ ଧରୁନାହାନ୍ତି ଏବଂ ସମସ୍ତଙ୍କ ସ୍ମୃତିରେ ରହିଯାଉଛନ୍ତି ପ୍ରଶାନ୍ତ ଏବଂ ତାଙ୍କ ପାଇଁ ସମସ୍ତେ ଝୁରୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। ଏବେ ତାଙ୍କର ନୀତିକାନ୍ତି ନୀତିରୀତି ଚାଲିଛି, ବର୍ତ୍ତମାନ ଶେଷକୃତ୍ୟ ହେବ। ସେପଟେ କାଠ ସଜା ସରିଲାଣି, ଏବେ ତାଙ୍କର ଯେଉଁ ପରମ୍ପରା ରହିଛି ଶେଷକୃତ୍ୟ ପାଇଁ ସେସବୁ ମଧ୍ୟ ଚାଲିଛି। ଏବେ ମୁଖାଗ୍ନି ଦେବେ ତାଙ୍କର ପୁଅ, ସେସବୁ ନେଇକି ଯେଉଁ ବିଧି ରହିଛି ସେସବୁ ବର୍ତ୍ତମାନ ଶେଷ ହେଉଛି। ଗାଁ ଶ୍ମଶାନକୁ ସମସ୍ତେ ଚାଲି ଚାଲି ଆସିଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆସିଛନ୍ତି, ସାଂସଦ, ବିଧାୟକ, ନେତୃମଣ୍ଡଳୀ ସମସ୍ତେ ଆସିଛନ୍ତି। ସମସ୍ତେ ଆସୁଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇ ଫେରି ଯାଉଛନ୍ତି, କିନ୍ତୁ ଯିଏ ଘରକୁ ଫେରିବା କଥା, ଘରର ପୁଅ, ସିଏ କିନ୍ତୁ ଆଉ ଘରକୁ ଫେରିବେ ନାହିଁ। ଇଏ ହେଉଛି ତାଙ୍କର ଶେଷ ଯାତ୍ରା ଆଉ ସମସ୍ତଙ୍କ ସ୍ମୃତିରେ କେବଳ ରହିଯାଉଛନ୍ତି ପ୍ରଶାନ୍ତ ଶତପଥୀ, ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ଆଦରର, ଯିଏ ସମସ୍ତଙ୍କ ପାଇଁ ସୁବିଧା ଅସୁବିଧାରେ ଛିଡ଼ା ହେଉଥିଲେ, ସମସ୍ତଙ୍କର ସାଥ ଦେଉଥିଲେ, ସମସ୍ତଙ୍କ ପାଇଁ ଯିଏ ଦୁଃଖ ସୁଖ ସବୁଥିରେ ମୁଁ ତମ ସାଙ୍ଗରେ ଅଛି ବୋଲି କହୁଥିଲେ, ଆଜି ସିଏ ନାହାନ୍ତି। ତାଙ୍କ ସାଙ୍ଗରେ ତାଙ୍କୁ ସ୍ମୃତିରେ ସଜାଡ଼ି ରଖିବାକୁ ସମସ୍ତେ ଏଇଠି ଏକଜୁଟ ହେଇଛନ୍ତି। ଶ୍ମଶାନ ଭିତରେ ହଜାର ହଜାର ସଂଖ୍ୟାରେ ଗହଳି ରହିଛି, ଆବାଳ ବୃଦ୍ଧବନିତା ରହିଛନ୍ତି, ସାଙ୍ଗସାଥି, ଗାଁ ଲୋକ ଦୂର ଦୂରାନ୍ତରୁ ଆସିଛନ୍ତି, ନେତା, ପ୍ରଶାସନ, ପୋଲିସ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ମନ୍ତ୍ରପାଠ ଚାଲିଛି, ଶେଷକୃତ୍ୟ ହେବ ଏବଂ ଯେଉଁ ନୀତି ନିୟମ ରହିଛି, ହିନ୍ଦୁ ରୀତି ନିୟମ ରୀତିନୀତି ରହିଛି, ତାକୁ ମଧ୍ୟ ଅନୁପାଳନ କରାଯାଉଛି। ସେପଟେ ଜୁଇ ପ୍ରସ୍ତୁତ ହେଇକି ରହିଲାଣି, କାଠ ସଜଡ଼ା ସରିଲାଣି, ପୁଅ ମଧ୍ୟ ରହିଛନ୍ତି, ବଡ଼ ବାପା କୋଳରେ ବସିଛନ୍ତି, ପୁଅ ସାମ୍ନାରେ କକା ବସିଛନ୍ତି, ସାନ ଭାଇ, ତିନି ଭାଇ ଏବଂ ତିନି ଭାଇ ମଧ୍ୟରୁ ଇଏ ହେଉଛନ୍ତି ମଝିଆ ଭାଇ, ଯିଏକି ସବୁବେଳେ କହୁଥିଲେ ଯେ ଆମେ ଏକ ହେଇକି ରହିବା, ଆମେ ସାଙ୍ଗ ହେଇ ରହିବା, ସବୁ ପରିସ୍ଥିତିକୁ ସାଙ୍ଗ ହେଇ ସାମ୍ନା କରିବା ବୋଲି ବଡ଼ ଭାଇ କାନ୍ଦି କାନ୍ଦି ପ୍ରତିକ୍ରିୟା ରଖୁଥିଲେ। ଯିଏ କହୁଥିଲା ସବୁଦିନ ଆମେ ସାଥ ହେଇ ରହିବା, କେବେ ସାଙ୍ଗ ଛାଡ଼ିବା ନାହିଁ, କେବେ ଆମେ ଅଲଗା ହେବା ନାହିଁ, ଆମ ପରିବାରକୁ କେବେ ଅଲଗା ହେବାକୁ ଦେବା ନାହିଁ। ଭବିଷ୍ୟତରେ ପୁଅ ଝିଅ ହୁଏତ ଅଲଗା ହେଇପାରନ୍ତି, କିନ୍ତୁ ଆମେ ଭାଇମାନେ କେବେ ବି ଅଲଗା ହେବା ନାହିଁ। କିନ୍ତୁ ସିଏ ଆଜି ସମସ୍ତଙ୍କ ସାଥ ଛାଡ଼ିକି ଚାଲି ଯାଇଥିବାରୁ ତାଙ୍କ ଭାଇ ଅଧିକ ଭାଙ୍ଗି ପଡ଼ୁଛନ୍ତି ଏବଂ ଦୁଇ ଭାଇ ବସିଛନ୍ତି ବର୍ତ୍ତମାନ, ମଝିଆ ଭାଇ ନାହାନ୍ତି, ତାଙ୍କ ପୁଅକୁ କୋଳରେ ଧରି ବଡ଼ବାପା ବସିଛନ୍ତି। ଶେଷକୃତ୍ୟ ପାଇଁ ନୀତି ନିୟମ ଯାହା ରହିଛି, ପରମ୍ପରା ରହିଛି, ବ୍ରାହ୍ମଣ ପରିବାର ସେ ନେଇକରି ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖୁଛନ୍ତି ଗାଁ ଶ୍ମଶାନରେ ମରଶରୀର ପଡ଼ି ରହିଛି। ଏଇଠି ଶ୍ମଶାନରେ କୋକେଇରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ଫୁଲ ତାଙ୍କ ଉପରେ ଲଦି ହେଇଥିଲା, ତାକୁ ବର୍ତ୍ତମାନ ବାହାର କରାଯାଇଛି। ଯେଉଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ରହିଛି ଜୁଇ ଉପରକୁ ନେବା ପୂର୍ବରୁ ସେସବୁକୁ ମଧ୍ୟ ବର୍ତ୍ତମାନ ଶେଷ କରାଯାଉଛି। ତାଙ୍କୁ ଟିକେ ଦେଖିବା ପାଇଁ, ତାଙ୍କର ସ୍ମୃତିକୁ ସବୁଦିନ ପାଇଁ ନିଜ ସ୍ମୃତିପଟରେ ସଜାଡ଼ି ରଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଗହଳି ରହିଛି ଏଇ ଶ୍ମଶାନ ଭିତରେ। ଆସୁଛନ୍ତି, ଦର୍ଶନ କରୁଛନ୍ତି, ଫେରି ଯାଉଛନ୍ତି, ମନ ବୁଝୁନି, ପୁଣି ଫେରି ଆସି ଅନଉଛନ୍ତି। ଯାହାଙ୍କୁ ପଚାରିଲେ ଛାଡ଼ି ଯିବାକୁ ମନ ହେଉନାହିଁ ଯେ ପ୍ରତିକ୍ରିୟା ରଖୁଛନ୍ତି। ସମସ୍ତେ ଭାଇମାନେ ରହିଛନ୍ତି, ଆପଣ ମଧ୍ୟ ଆସିଛନ୍ତି ଶ୍ମଶାନକୁ ଶେଷ ଦର୍ଶନ ପାଇଁ।
ଆଜ୍ଞା।
ସ୍ମୃତି ସାଉଁଟିବାକୁ ଯାଇଥିଲେ ଏବଂ ସ୍ମୃତି ହେଇ ରହିଗଲେ।
ବହୁତ ମାନେ ଜାଣି ଯେତେବେଳେ ଆମେ ଜାଣିଲୁ, ବହୁତ ଦୁଃଖ ହେଲା। ଆଉ ଏତେ ଦୁଃଖ ହେଲା, ଆପଣ ବିଶ୍ୱାସ କରିପାରିବେନି। ମାନେ ସେ ଗାଁରେ ଗୋଟେ ଗର୍ବ ଥିଲେ, ମାନେ ବହୁତ ବହୁତ ଭଲ ସେ ଭାଇ। ସେ ମୋ ସମ୍ପର୍କରେ ଭିଣେଇ ଲେଖା ହୁଅନ୍ତି। ଆଉ ଦେଖିକି ମୋତେ ମାନେ କିଛି ଭଲ ଲାଗୁନି, ମୋତେ ନି ସମସ୍ତଙ୍କୁ କିଛି କାହାକୁ ଭଲ ଲାଗୁନି। ଏତେ ଦୁଃଖରେ ସମସ୍ତେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼, ଦେଖନ୍ତୁ, କେବଳ ଭାଇଙ୍କ ପାଇଁ। ମୁନା ଭାଇ ବହୁତ ଭଲ ଥିଲେ ଆଉ ଏତେ ସୁନ୍ଦର ପିଲା ମିଳିବା ମୁସ୍କିଲ।
କେହି କେବେ ହୁଏତ କଳ୍ପନା ବି କରିନଥିବେ ଯେ ଏମିତି ସମୟ ଏତେ ଶୀଘ୍ର ଆସିବ। ଜୀବନ ଅଛି ମାନେ ତ ମୃତ୍ୟୁ ଆସିବ, କିନ୍ତୁ ଏତେ ଜଲ୍ଦି ଆଉ ଏଭଳି ଅବସ୍ଥାରେ ଏଇ ପରିସ୍ଥିତିକୁ ସମସ୍ତେ ଆଖିରେ ଦେଖିବେ, କେବେ ବି ହୁଏତ କେହି କଳ୍ପନା କରିନଥିବେ।
ନା, ଏଇଟା କେବେ ବି ମାନେ ଭାବି ନଥିଲେ ଯେ ଏମିତି ଗୋଟେ ଘଟଣା ଘଟିଯିବ। ତାଙ୍କ ବୟସ କେତେ କି? ବେଶୀ ତ ବୟସ ନୁହେଁ, ଏବେ ଏନ୍ଜୟ କରିବା ବୟସ। ଏଇ ବୟସ ସେ ଚାଲିଯିବେ ଛାଡ଼ିକି ସମସ୍ତଙ୍କୁ, ତାହେଲେ କେମିତି ଲାଗିବ? କଷ୍ଟଟା ଆମକୁ କିଭଳି ଲାଗୁଛି ସେଟା ଆମେ ଅନୁଭବ କରିପାରୁଛେ।
ତାଙ୍କର ଅଭାବ କେହି ବି ପୂରଣ କରିପାରିବେ ନାହିଁ। କର୍ମମୟ ଜୀବନ ଭିତରୁ ସମୟ ବାହାର କରି ସମସ୍ତଙ୍କର ଯେହେତୁ ସେ ଖୁସି କଥା ଚିନ୍ତା କରନ୍ତି, ସେଥିପାଇଁ ପରିବାରକୁ ମଧ୍ୟ କିଛି ସମୟ ଦେବା ପାଇଁ, ତାଙ୍କ ସହିତ କିଛି ଖୁସିର ସମୟ ବିତେଇବା ପାଇଁ, ଅନେକ କିଛି ସ୍ମୃତି ସାଉଁଟିବା ପାଇଁ ଯାଇଥିଲେ ଏବଂ ଯେଉଁ ଫେରି ଆସିଲେ ଗୋଟେ ସ୍ମୃତି ହେଇ, ଏବଂ ସେଇ ଦୁଃଖ, ସେଇ ଯନ୍ତ୍ରଣା, ସେଇ କଷ୍ଟ ସମସ୍ତଙ୍କୁ ଅଧିକ ମର୍ମାହତ କରୁଛି। ଭାଇ, ଆପଣମାନେ ମଧ୍ୟ ଆସୁଛନ୍ତି।
ହଁ, ଆମେମାନେ ତ ଆସିଛୁ ଶେଷ ଦର୍ଶନ କରିବା ପାଇଁ, କିନ୍ତୁ ଏଇ ଯେଉଁ ପ୍ରକାର ଘଟଣା ଘଟିଲା, ଭାରତବର୍ଷର ଇତିହାସରେ ହୁଏତ ଏହା ପ୍ରଥମ ଥର ପାଇଁ ପାକିସ୍ତାନ ଯେଉଁ ପରଦା ପଛରେ ରହି ଭାରତ ଉପରେ ଏଭଳି ନରସଂହାର ପରାୟଣ ହେଇ ଆକ୍ରମଣ ପନ୍ଥା ଅବଲମ୍ବନ କରୁଛି, ଏହାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଏବଂ କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ ଯେ ଏଭଳି ଇସ୍ରାଏଲ ହମାସ ଉପରେ ଜୋରଦାର ଆକ୍ରମଣ କରି ତାକୁ ଦମନ କରିଛି, ସେଇଭଳି ପାକିସ୍ତାନ ଉପରେ ପ୍ରତ୍ୟକ୍ଷ ଆକ୍ରମଣ କରାଯାଉ ଏବଂ ପାକିସ୍ତାନର ଏପରି ବର୍ବରୋଚିତ ଘଟଣାକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଉ। ଏହା ଆମ ମନ ଭିତରେ ଆକ୍ରୋଶ ଏବଂ ସବୁ ଭାରତୀୟଙ୍କ ମଧ୍ୟରେ ଏହି ଆକ୍ରୋଶ ବର୍ତ୍ତମାନ ଉଜ୍ଜୀବିତ ହୋଇ ଉଠିଛି।
ନିହାତି ମନ ଭିତରେ ଆକ୍ରୋଶ ରହିଛି, ଆଖିରେ ଲୁହ ରହିଛି। ଏ ପରିସ୍ଥିତି ବର୍ତ୍ତମାନ ରହିଛି ଗାଁ ଶ୍ମଶାନର, ଯେଉଁଠି ଶେଷକୃତ୍ୟ ହେବ ପ୍ରଶାନ୍ତଙ୍କର, ଏବଂ ତାଙ୍କ ପାଇଁ ସମସ୍ତେ ଆସିଛନ୍ତି, ଦୂର ଦୂରାନ୍ତରରୁ ଆସିଛନ୍ତି, ତାଙ୍କୁ ଦେଖୁଛନ୍ତି, ତାଙ୍କ ପାଇଁ କହୁଛନ୍ତି ଏବଂ ନିଜର ମନର କଥାକୁ ମଧ୍ୟ ସେମାନେ ବଖାଣୁଛନ୍ତି। କିଭଳି ଭାବରେ ସେମାନେ ତାଙ୍କ ଭିତରେ ଯେଉଁ ରହିଥିବା ଦୁଃଖକୁ କହୁଛନ୍ତି ଏବଂ କିଭଳି ଭାବରେ ଆକ୍ରୋଶ ରହିଛି, ଯେଉଁମାନେ ଏଭଳି ଭାବରେ ନରସଂହାର କରିଛନ୍ତି ତାଙ୍କ ପ୍ରତି କେମିତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିପାଇଁ ଦାବି କରୁଛନ୍ତି ସମସ୍ତେ। ଏ କଥା ଏଠି ଉପସ୍ଥିତ ସମସ୍ତଙ୍କ ତୁଣ୍ଡରେ ଅଛି ଏବଂ ସମସ୍ତେ ଗୋଟିଏ କଥା କହୁଛନ୍ତି। ଯେହେତୁ ଆପଣ ଆସିଛନ୍ତି ଶେଷ ଦର୍ଶନ ପାଇଁ,
ପ୍ରଶାନ୍ତର ମୋ ସାଙ୍ଗ କହୁଥିଲି। ଏମିତି ମାନେ ମୁଁ 2 ଦିନ ଆଗରୁ ମୋତେ ଫୋନ୍ କରିଥିଲା, ସବୁ କରିଥିଲା, କିନ୍ତୁ ଏମିତି ହେବ ବୋଲି ମୁଁ ଭାବିନଥିଲି। ଭାରତ ସରକାରଙ୍କୁ ଆମେ ଇଏ କରୁଛୁ, ରିକ୍ୱେଷ୍ଟ କରୁଛୁ ଯେ କି ସେ ଯାଇ ଠିକ୍ ପ୍ରକାର ଦମନ କରନ୍ତୁ।
ଆପଣଙ୍କ ସାଙ୍ଗ ପ୍ରଶାନ୍ତ ଯେତେବେଳେ ବୁଲିବାକୁ ଯାଇଥିଲେ ସେଠି ତାଙ୍କର ଯୋଉ ଖୁସିର ମୁହୂର୍ତ୍ତ, ସେସବୁ ଭିଡ଼ିଓ ଫଟୋ ମଧ୍ୟ ଆପଣମାନଙ୍କୁ ସେୟାର କରିଥିଲେ।
2 ଦିନ ଆଗରୁ ମୋତେ 2 ଦିନ ଆଗରୁ ମୋତେ ଭିଡ଼ିଓ ତ ପଠେଇ ନଥିଲେ, କିନ୍ତୁ 2 ଦିନ ଆଗରୁ ଫୋନ୍ କରିଥିଲେ, ମୋତେ ଯାଉଛି ବୋଲି କହିଥିଲେ।
ତ ସ୍ମୃତି ସାଉଁଟିବାକୁ ପରିବାର ସହିତ ଯାଇଥିଲେ। ତେବେ ଏଭଳି ସମସ୍ତଙ୍କ ମନର ସ୍ମୃତି ହେଇ ରହିଯିବ ବୋଲି କେବେ ହୁଏତ କେହି କେବେ କଳ୍ପନା କରିନଥିବ। ସେଥିପାଇଁ ଏଇ ଗହଳି ବର୍ଣ୍ଣନା କରୁଛି ସେ କିଭଳି ତାଙ୍କୁ ସମସ୍ତେ ଏତେ ଭଲ ପାଆନ୍ତି, ସମସ୍ତଙ୍କ ମନ ଭିତରେ ସେ ରହନ୍ତି, ବିରାଟ ଭଲ ମଣିଷ ସେ, ଏବଂ ଯେଉଁଭଳି ସମସ୍ତେ କହୁଛନ୍ତି ଯେ ସେ ଦରଦୀ, ସମସ୍ତଙ୍କ ପାଇଁ ସେ ଛିଡ଼ା ହୁଅନ୍ତି, ତେଣୁ ତାଙ୍କ ପାଇଁ ସମସ୍ତେ ଆଜି ଅଛନ୍ତି।
ହଁ, ମୋର ଭିଣେଇ ସିଏ। ବହୁତ ମାନେ ଦୁଃଖର କଥା, ଭଉଣୀ 8 ବର୍ଷର ଭଣଜା ଭିଣେଇ ମୋର ଏକୁଟିଆ କରି ଚାଲିଗଲେ। ଭଉଣୀ ଛୋଟ ପିଲା। ସବୁଠୁ ଦୁଃଖର କଥା ଯେ ଗୋଟେ ବାହାର ଲୋକ ମାନେ ଆତଙ୍କବାଦୀ ପାଇଁ ମୋ ଭିଣେଇଙ୍କର ଜୀବନ ଚାଲିଗଲା। ତ ଏଠି ମୁଁ ଗୋଟେ ଜିନିଷ, ସମସ୍ତେ ସବୁ କଥା କହୁଛନ୍ତି, ମୁଁ ମୋ ମନକୁ ଗୋଟେ ଆସୁଛି, ସରକାରଙ୍କର ସିକ୍ୟୁରିଟି ସିଷ୍ଟମ କ'ଣ କରୁଥିଲା? ଯଦି ସରକାରଙ୍କର ସିକ୍ୟୁରିଟି ସିଷ୍ଟମ ସେଠି 2000 3000 ଲୋକ ଡେଲି, ମୁଁ ଯାହା ଶୁଣିଲି ମୋ ଭଉଣୀ ପାଖରୁ, କହିଲେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କଲି, ଲୋକମାନେ କହୁଛନ୍ତି ଆମେ ଯଦି ହେଲ୍ପ କରିବୁ ଆମକୁ ବି ମାରିଦେବେ। ସେଇ ଜାଗାରେ ଏତେ ଲୋକ ଯାଉଛନ୍ତି, ଯେକୌଣସି ଜାଗାରେ କିଛି ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଲା, ଗୋଟେ ହୋମଗାର୍ଡଟି ହେଲେ ସରକାର ଦେଉଛନ୍ତି, ସେ ଜାଗାରେ ଗୋଟିଏ ବି କେହି ବର୍ଡର ସିକ୍ୟୁରିଟି ଫୋର୍ସ ହଉ, ବିଏସ୍ଏଫ୍ ହଉ, ଆର୍ମି ହଉ କିମ୍ବା ଗୋଟେ ହୋମଗାର୍ଡ ହଉ, କେହି ଗୋଟେ ସେଠି ଜାଗାରେ ନଥିଲେ। ଡେଲି ଡେଲି ସେ ଏତେ ଏତେ ଲୋକ ଯାଉଛନ୍ତି, ଏତେ ଏତେ ଲୋକ ଭିଜିଟ୍ କରୁଛନ୍ତି, ବୁଲୁଛନ୍ତି, ଏନ୍ଜୟ କରିବା ପାଇଁ ଯାଉଛନ୍ତି। ସେଇ କାଶ୍ମୀର ଲୋକ କ'ଣ କରୁଥିଲେ? ଯଦି ଆଜି ପର୍ଯ୍ୟନ୍ତ ଯଦି ସେମାନେ ତାମାନଙ୍କୁ ରହିବା ପାଇଁ ଆଉ ତାଙ୍କୁ ଯଦି ଏତିକ ହେଲ୍ପ ନ କରିଥାନ୍ତେ, ତ ତାହେଲେ ସେମାନେ ଏତେ ବଡ଼ କେବେ କରିପାରିନଥାନ୍ତେ। ତ ଏଇ ଜିନିଷଟା କେବଳ କ'ଣ, ଏଇଟା ଆଗେ ଘର ଲୋକ ଯଦି ଠିକ୍ ରହିବ ତାହେଲେ ଆମେ ବାହାର ଲୋକକୁ କହିପାରିବା। ଘର ଲୋକ ତାଙ୍କୁ ଆଶ୍ରୟ ଦେଉଛନ୍ତି, ଘର ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି, ଖାଲି କହୁଛନ୍ତି ଆମେ କ୍ୟାଣ୍ଡେଲ ରାଲି କରିବା, ଆମେ ଏଇଟା ଚାହୁଁନାହୁଁ, ସେଇଟା ଚାହୁଁନାହୁଁ, ହେଲା କେମିତି? ତ ଆଜିକୁ 24 ଆୱାରରୁ 40 ମନ ଅନେକ ପ୍ରଶ୍ନ, 48 ଆୱାର୍ସ ହେଇଗଲା ମୁଁ ଦେଖିବା ଭିତରେ।
ଅନେକ ପ୍ରଶ୍ନ ମନ ଭିତରେ ଉଙ୍କି ମାରୁଛି।
ତ ଆମର 26 ଲୋକଙ୍କୁ, 26 ଜଣ ଲୋକଙ୍କୁ ମାରିଦେଲେ। ଆମେ 5ଟା ଲୋକକୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଧରି ମାରିବା ତ ଅଲଗା କଥା, ଧରି ପାରିଲୁନୁ। ଏଇଟା କାହାର ବିଫଳତା? ଏଇଟା ତାଙ୍କର ବିଫଳତା ନୁହେଁ, ସେମାନେ ସଫଳତା ହେଇକି ଗଲେ। ସେମାନେ କେତେ କେତେ ଭଲ ଭଲ ଲୋକଙ୍କର ଜୀବନ ନେଇଗଲେ, କିନ୍ତୁ ଯେଉଁମାନେ ଏତେ ସବୁ କଲେ ସେମାନଙ୍କୁ ଆମେ କିଛି କରିପାରିଲୁନୁ। ବର୍ତ୍ତମାନ ପର୍ଯ୍ୟନ୍ତ 48 ଆୱାର୍ସ ଭିତରେ ଆମେ ତାଙ୍କୁ କିଛି କରିପାରିଲୁନୁ। ଏଇଟା ସେଠି ଗୋଟେ କୌଣସି ଗୋଟେ ସିକ୍ୟୁରିଟିର ସିଷ୍ଟମ ଏତେ ଢିଲା, ଏତେ ଇଏ, ସରକାର ସେଠି କ'ଣ କରୁଥିଲେ? ମୋ କହିବା କଥା ହେଲା, ଶହ ଶହ ପୋଲିସ, ଶହ ଶହ ଆର୍ମି, ଶହ ଶହ ଅଛନ୍ତି, ତ ସେ ଜାଗାରେ କ'ଣ ପାଇଁ ନଥିଲେ? ତ ଆମର ନିଜର ସିକ୍ୟୁରିଟି ସିଷ୍ଟମଟାକୁ ଆଗେ ଠିକ୍ କରିବା ଦରକାର ତାଙ୍କ ପାଇଁ, ସରକାରଙ୍କ ପାଇଁ।
ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ପ୍ରଶ୍ନ ମଧ୍ୟ ମନ ଭିତରେ ଆସୁଛି। ତେବେ ଭଉଣୀଙ୍କ ସହିତ କଥା ହେଇଥିଲା, ଆମେ ଦେଖୁଥିଲୁ ତାଙ୍କ ସମସ୍ତେ ସାଲ୍ୟୁଟ୍ କରୁଛନ୍ତି। 3 ଦିନ ଧରିକି ସେ ବେଳେବେଳେ ଧୈର୍ଯ୍ୟ ହରା ହେଉଛନ୍ତି, ବେଳେବେଳେ ଧୈର୍ଯ୍ୟ ଧରୁଛନ୍ତି, ବେଳେବେଳେ ପୁଅକୁ ସମ୍ଭାଳୁଛନ୍ତି, ବେଳେବେଳେ ପାଗଳି ପ୍ରାୟ ହେଇପଡ଼ୁଛନ୍ତି। ଆପଣଙ୍କର ଭଉଣୀ ରହିଛନ୍ତି, ଆମେ ଦେଖୁଥିଲୁ ଏବଂ ସମସ୍ତେ ସାଲ୍ୟୁଟ୍ କରୁଛନ୍ତି। ତେବେ କଥା ହେଇଥିଲେ କି ଘଟଣା ପରେ ଯେତେବେଳେ ସେ ସ୍ମୃତି ସାଉଁଟିବାକୁ, ଖୁସି ସାଉଁଟିବା ପାଇଁ ସମସ୍ତେ ପରିବାର ଯାଇଥିଲେ, ହସ ଖୁସିରେ କିଏ ଭିଡ଼ିଓ କରୁଥିଲେ, ଫଟୋ କରୁଥିଲେ, ସେ ସେଇ ଖୁସି ସାଉଁଟିବା ସମୟରେ, ସ୍ମୃତି ସାଉଁଟିବା ସମୟରେ ହଠାତ୍ ଯେଉଁ ଘଟଣା ଘଟିଲା, କିଛି କଥା ହେଇଛନ୍ତି ଆପଣ?
ମୁଁ ସେଇ ସମୟରେ କଥା ହେଇଥିଲି। ମୋତେ ନିଜେ ବି, ମୁଁ ଗତ ସପ୍ତାହରେ ଆସିଥିଲି, ଭଉଣୀ ଭଣଜାକୁ ଦେଖା କରିଥିଲି। ସେମାନେ କହୁଥିଲେ ଯିବାର ଥିଲା, ଭଉଣୀ ଭଣଜା ଯିବାର ଥିଲା, ଆଉ ସେମାନେ ମୋତେ କହୁଥିଲେ ଯିବାର ଅଛି। ମୁଁ କହିଲି ଯାଅ, ଆଉ ଠିକ୍ ଅଛି, ତମେ ଯାଅ, ମୁଁ ନେକ୍ସଟ ଟାଇମ୍ ତମ ସାହାଯ୍ୟ। ମୋତେ ବି ମୋ ଭିଣେଇ ମୋତେ କହିଥିଲେ ଯେ ସାଙ୍ଗରେ ଡାକୁଥିଲେ।
ଯିବା ପାଇଁ
ମୁଁ କହିଲି ନାଇଁ, ତମେ ଯାଅ, ଆଉ ପରେ କେତେବେଳେ ହେଲେ ମୁଁ ତମ ସାଙ୍ଗରେ ଯିବି। ମୋର ବି ଇଚ୍ଛା ଥିଲା, କିନ୍ତୁ ଏଇ ଯେଉଁ ଜିନିଷ ଘଟଣା ଘଟିଲା ତାପରେ ଆଉ କାହାର ବି, କାହିଁକି ନା ଜଣେ ଏତେ ବାଟ ଯିବ ଖୁସି ପାଇଁ, ଖୁସିରେ ଯାଇକି ଦୁଃଖଟାକୁ ଯଦି ନେଇକି ଆସିବ, ସେ ଜାଗାକୁ ଯିବ କ'ଣ ପାଇଁ? ତ
କ'ଣ ପାଇଁ ଯିବ? ଅନେକ ପ୍ରଶ୍ନ, ଅନେକ ଦୁଃଖ, ଅନେକ ଯନ୍ତ୍ରଣା ମନ ଭିତରେ ରହୁଛି ଏବଂ ମନ ଭିତରେ ରାଗ ମଧ୍ୟ ରହୁଛି। ସମସ୍ତଙ୍କର ପ୍ରତିକ୍ରିୟାରେ ସମାନ କଥା ଆସୁଛି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି, କାରଣ ସେ ଆଉ ମୁନା ନନାଙ୍କୁ ଫେରି ପାଇବେନି। ତାଙ୍କର ଶେଷ ଦର୍ଶନ ପାଇଁ ଆସିଛନ୍ତି ଏଠିକି, ସମସ୍ତେ କାନ୍ଦୁଛନ୍ତି, ଆଖିରେ ଲୁହ ରହିଛି, କୋହ ରହିଛି, ହେଲେ ଅନେକ ପ୍ରଶ୍ନ ରହୁଛି, କ'ଣ ପାଇଁ ଏମିତି ହେଲା, କିଏ ଦାୟୀ? ଅନେକ ପ୍ରଶ୍ନ ଏଇଭଳି ଭାବରେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ପରସ୍ପରକୁ ପଚାରୁଛନ୍ତି, ସରକାରଙ୍କୁ ପଚାରୁଛନ୍ତି ଅନେକ ପ୍ରଶ୍ନ ଯେ କୁହାଯାଉ ଘଟଣା ଘଟେଇଥିବା କଥା ସାମ୍ନାକୁ ଆସୁଛି, କିନ୍ତୁ ତା ପଛରେ ସରକାର ଗୋଟେ ପରେ ତର୍ଜମା କରୁଛନ୍ତି, କାହିଁକି ଏମିତି ହେଲା, କିଏ କଲା, କେମିତି ଦମନ କରାଯିବ, ଅନେକ କିଛି କାର୍ଯ୍ୟାନୁଷ୍ଠାନ ନେବା କଥା ଚିନ୍ତା କରାଯାଉଛି, ଅନେକ କିଛି ତର୍ଜମା କରାଯାଉଛି।
ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, କିଛି ସମୟ ପରେ ଶେଷ କୃତ୍ୟ। ଫେରୁଛୁ ଆପଣଙ୍କ ପାଖକୁ ସୁମନା।
ପରିବାରର ପୁଅ।
ସମୟ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।